ଧରିକିରି ଦେଖଉଛ, ସେ ତେଲ କ'ଣ? ତେଲ ମାଇଲେ କ'ଣ କାଟିବନି ନା କ'ଣ? ମୁଁ କିଛି ବୁଝିପାରୁନି।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ଭାଇରାଲ ଭିଡ଼ିଓ ନେଇ ଆସିଛି, ଗୋଟେ ଟପିକ୍ ଭିଡ଼ିଓଟି। ଚାଲନ୍ତୁ ଦେଖିବା, ଫୁଲ୍ ୱାଚ୍ କରିବା, ମଉସା ଜଣ କ'ଣ କହୁଛନ୍ତି।
ତେଣୁ ତେଲ ଦେଖେଇକି ସବୁ କଲା ପରେ କେତେ ଟଙ୍କା 2, 4, 5 ହଜାର ପାଇଁ ଦେହଟାକୁ ବିକି ଦେଇଛ ତ ଠିକ୍ ଅଛି, ବିକ। କିନ୍ତୁ ପଇସା ଯେଉଁଠି ଅଭାବ ହେଉଛି କି ପଇସା କ'ଣ ମିଳିଲାନି, ସେଥିପାଇଁ ପୁଅମାନଙ୍କୁ ବଦନାମୀ କାହିଁ କରୁଛ ତମେ?
ମଉସା, ତମେ ଯାହା କହିଲ ନା ପୁରା ପରଫେକ୍ଟ କହିଲ। ସେ କହିଲେ ନୀଳା, ଆମେ କହିଲେ କିଳା। ଆମେ କହିବୁନୁ, ତମେ ପବ୍ଲିକ କୁହ, ତାହେଲେ ଯାଇକି ଏମାନଙ୍କ କାନରେ ପଶିବ, ବୁଝିଲ? ଆମେ କହିଲେ ଏପଟେ ପଉଛି, ସେପଟେ ବାହାରୁଛି। ତମେ କୁହ, ଏମାନେ ଚେତିବେ।
ତମର ତ ଇଚ୍ଛା ହେଲା ଯେ ତମେ ଦେହ ସୁଖ ଦବ ବୋଲି କି ତମର ପଇସା ଦରକାର, ତମେ ପୁରା ଦେହରେ ଖଣ୍ଡେ କପଡ଼ା ରଖିନ, ପୁରା ନଙ୍ଗଳା ହେଇ ତେଲ ଧରି ଯନ୍ତ୍ରରେ ମାରି କହୁଛ ମୋ ସହିତ ସେକ୍ସ କର। ତାପରେ ବି ତମେ ଯାଇକି କହୁଛ ଯେ ମୋତେ ଏମିତି କଲେ, ଇଏ କଲେ, ସିଏ କଲେ।
ମଉସା, ଯାହା କହୁଛ ନା ପୁରା ରାଇଟ୍, ପରଫେକ୍ଟ କଥା। ତାଙ୍କର ଇଚ୍ଛା ନାହିଁ, ସେ କ'ଣ ଜବରଦସ୍ତି ନେଉଥିଲେ କି?
ଆଉ ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ ଭାଇରାଲ କରୁଛନ୍ତି। ଆଉ ତମେ ତ ନିଜେ ନଙ୍ଗଳା ହେଇଛ, ଫେର ଭାଇରାଲ ତମକୁ କ'ଣ କଲେ? ତମେ ଡ୍ରେସ୍ରୁ ଦେହରୁ ପୋଷାକ କାହିଁ ଖୋଲୁଥିଲ?
ମଉସା, ତାଙ୍କୁ ଟିକେ ପଚାରିବ, ତାକୁ ପବ୍ଲିକ କହିଥିଲେ ଖୋଲିବାକୁ ନା କିଏ କହିଥିଲେ? ନା ମନକୁ ମନ ଖୋଲିକି ଫୋନ୍ ଧରିକି ମଜା ଲାଗୁଥିଲା ଜସ୍ମିନ ତେଲରେ, ସେଥିପାଇଁ ଖୋଲିକି ଦେଖେଇଦେଲେ? ତମେ କୁହ।
ଯଦି ତମେ ପୋଷାକ ଖୋଲିଛ, ଭାଇରାଲ ହବ।
समझ रहे हो? समझ रहे हो आप? समझ रहे हो?
ପୋଷାକ ଖୋଲିଲ କ'ଣ ପାଇଁ? ତମ ନିଜ ଇଚ୍ଛାରେ ଖୋଲିଲ ନା ତମକୁ ଜୋର ଜବରଦସ୍ତ ଖୋଲିଦେଲେ? ଜୋର ଜବରଦସ୍ତରେ ଗୋଟେ ଟୋକା କେବେ ତା ଦେହରୁ ପୋଷାକ ଗୋଟେ ଝିଅରୁ ଖୋଲିପାରିବ? ତମ ଦେହରେ ଖଣ୍ଡେ ବି କପଡ଼ା ନାହିଁ, ଆଉ ତମେ ଯେଉଁ ରେଟ୍ରେ ନଟର ପଟର ହେଉଛ, ତାକୁ ଦେଖିଲେ କେହି ବି ଭାବିବେନି ଯେ ତମକୁ କିଏ ବ୍ଲାକମେଲିଂ କରୁଛି ବୋଲି। ଏମିତି କ'ଣ ନଙ୍ଗଳା ହୁଅନ୍ତି? ଏ ସ୍ୱାମୀ ସ୍ତ୍ରୀ ବି ନଙ୍ଗଳା ହେଉନାହାନ୍ତି, ତମେ ଯେମିତି ନଙ୍ଗଳା ହେଉଛ।
ସେ କହୁଛନ୍ତି ଯେ ସେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଆମେ ଶାରୀରିକ
ଆଉ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଟୋକା ତଳେ ତମେ ଉପରେ।
ବାବୁଜୀ କିସ୍ମତ।
ଆଁ, ତମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇଆ? ଏ ସ୍ୱାମୀ ସ୍ତ୍ରୀ ବାହାସାହା ହେଲେ ସବୁ କଲେ, ସ୍ତ୍ରୀ ତଳେ ଥାଏ, ସ୍ୱାମୀ ଉପରେ ଥାଏ। ତମେ ତ ଯୋଉ ରେଟ୍ରେ ନଙ୍ଗଳା ହେଇକି ତା ଉପରେ, କହିପାରୁନି, ମୋ ଭାଷା ନାହିଁ, ତମେ ତା ଉପରେ ଯୋଉ ରେଟ୍ରେ ତାକୁ କାମୁଡ଼ା କାମୁଡ଼ି କରି ରମ୍ପା ରମ୍ପି କରୁଛ।
ମଉସା, ତାଙ୍କୁ ଟିକେ ପଚାରିବ, ଏଇଟା କ'ଣ ଧାନ କିଆରି ଘାସ ବାଛୁଛ? ଘାସ।
ଏଇଟା କ'ଣ ଠିକ୍? ଆଁ, ଜସ୍ମିନ ତେଲ ଧରୁ କି ଦେଖଉଛ, ଏଇଟା ଦେଖ ଜସ୍ମିନ ତେଲ, ସେଇଟା କ'ଣ କରିବ ତମେ? କୋଉଠି ମାରିବ ତାକୁ? ଟୋକା ଯନ୍ତ୍ରରେ ମାରିବ, ତମ ଯନ୍ତ୍ରରେ ମାରିବ? ଏଟା ଇଜ୍ଜତ ମହତ ଟିକେ ରଖ। ଓଡ଼ିଶାର ଝିଅମାନଙ୍କୁ ମୋର ଅନୁରୋଧ ଯେ ତମେ ଦେହ ବ୍ୟବସାୟ କର, ଯାହା କରୁଛ କର, ଦୁଇ ପଇସା ରୋଜଗାର କରି କର, ବନ୍ଦ କୋଠରୀରେ କର। ଯେତେବେଳେ କୋଠରୀରେ ବନ୍ଦ କରି ହେଉଛ, ସେତେବେଳେ ଭିଡ଼ିଓ ରେକର୍ଡ଼ିଂ କାହିଁ କରୁଛ? ତାକୁ ମାର୍କେଟ କାହିଁ ଛାଡ଼ୁଛ? ମୋର ଯେତେ ଦୂର ଆଶା, ସେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଟୋକା କରିନି, ତମେ ନିଜେ କରିଛ। କାରଣ ଟୋକା ତଳେ ଶୋଇଛି, ତମେ ଉପରେ ମୁହଁ ଫୁହଁ ଟେକିକି ବଇଛ। ତେଣୁ ଭିଡ଼ିଓ ରେକର୍ଡ଼ିଂ ତମେ ହିଁ କରିଛ, କରିକି ମାର୍କେଟକୁ ଛାଡ଼ୁଛ। ତମକୁ ନାଜ ସରମ ନାହିଁ? ତମ ବୋପା ମା କେମିତି ତମକୁ ଜନ୍ମ କରିଥିଲେ ଓ ଆଁ?
अरे एक्साइटमेंट मतलब क्या? कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं। कंट्रोल, कंट्रोल उदय।
ଅଳା ବେଲଜ୍ଜା ଟୋକଳି ଦଳ।
ଦାଦା, କ'ଣ କହିବେ? ଏବେ ଭୁବନେଶ୍ୱରରେ ସେକ୍ସ ରାକେଟ୍ ସବୁଦିନ ଧରା ପଡ଼ୁଛି, ଆପଣ ନେଇ କ'ଣ କହିବେ?
କଟକ ଭୁବନେଶ୍ୱରରେ ପୋଲିସ ଯେଉଁ ସେକ୍ସ ର୍ୟାକେଟ୍ ଧରୁଛି, ଆକ୍ଚୁଆଲି ପ୍ରକୃତ ସେକ୍ସ ର୍ୟାକେଟ୍ ସେମାନେ ଧରୁନାହାନ୍ତି। ଆଜିକାଲି କଲେଜ ପଢ଼ୁଆ ଝିଅ ନିଜର ରୋଜଗାର ମେଣ୍ଟେଇବା ପାଇଁ, ନିଜର ଦୈନନ୍ଦିନ ଖର୍ଚ୍ଚ ମେଣ୍ଟେଇବା ପାଇଁ ସୁନ୍ଦରିଆ ଟୋକା ଦେଖି ଯାହା ପାଖରେ ଟଙ୍କା ଅଛି ସେମାନଙ୍କୁ ନିଜର ଅକ୍ତିଆରକୁ ଆଣି ତାଙ୍କ ସହିତ ଦେହ ବ୍ୟବସାୟ କରୁଛନ୍ତି। ତେଣୁ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ବାଙ୍କିର ଜଣେ ଯୁବତୀ କହୁଛନ୍ତି ଯେ ମୋତେ ମୋ ସହିତ ଏମିତି ସେକ୍ସ କରି ପୋଲିସରେ ଆସିକିରି ଜଣେଇଛନ୍ତି। ତେଣୁ ବାଙ୍କିର ଝିଅ କହିବା ଦରକାର ଯେ ତମର ଯେଉଁ ସେକ୍ସ ର୍ୟାକେଟ୍ କି ତମର ଯେଉଁ ସେକ୍ସ ଭିଡ଼ିଓ ମାର୍କେଟରେ ଭାଇରାଲ ହେଉଛି, ତମ ଦେହରେ କପଡ଼ା ଅଛି? ତମେ କପଡ଼ା ପିନ୍ଧିଛ? ପିନ୍ଧିନ ତମେ।
ତ ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଆପଣମାନେ ଦେଖିପାରୁଥିବେ, ଫୁଲ୍ ୱାଚ୍ କରିକି କେତେ ମଜା ଆଉ ବି କେତେ ଗାଳି ଆଉ କେତେ କମେଡ଼ି ବି ସେଥିରେ ଅଛି। ମଉସା ଜଣକ କହୁଛନ୍ତି, ଯେତିକି ରାଗ ଲାଗୁଛି ସେ ଝିଅ ଉପରେ, ସେତିକି ହସ ବି ଲାଗୁଛି ତାଙ୍କ କଥାରେ। ଆଉ ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।